ଯେଉଁ ରହିଛି ମୁଖ୍ୟ ଆକର୍ଷଣ, ଆପଣ ବାହାରର ସାଜସଜ୍ଜା ଦେଖିବେ, ପୁରୁଣା କଲିକତା କିପରି ଆପଣ ଟ୍ରାମ୍ପ ଚାଲୁଥିଲା, କିପରି ପୁରୁଣା ଯେଉଁ ତାଙ୍କର ଯେଉଁ ରିକ୍ସା ଲୋକ ଚଲାଉଥିଲେ ଏବଂ ପ୍ୟାସେଞ୍ଜର ଯେମିତି ବସିକି ଯାଉଥିଲେ, ତାହା ଉପରେ ଯେମିତି ପୁରୁଣା ଆମ୍ବାସେଡ଼ର ମଧ୍ୟ ଆଜିକାଲି ବି ଚାଲିଛି, ତାହା ଉପରେ କନସେପ୍ଟ ଆମର ନିଆହେଇଛି। ଏବଂ ଅଛି ପୁରୁଣା କଲିକତାର ପୁରା ମୁଖ୍ୟ ଆକର୍ଷଣ କିଛି ରହିବ। ବହୁ ବଜାର ଉପରେ କିଛି ଆମେ ଥିମ୍ ଦେଇଛୁ ଏବଂ ଭିତରର କାରୁକାର୍ଯ୍ୟ ରହିଛି, ଯେଉଁଟାକି ଆପଣ ଦ୍ୱାରକାନଗରୀ ଯେଉଁଟା ବିଗତ ଦିନରେ ବୁଡ଼ି ଯାଇଥିଲା, ଯେଉଁଟାକି କୃଷ୍ଣଙ୍କର କେମିତି ଭିତରେ ପାଣି ଭିତରେ କେମିତି ସେ ବାହାରିଛି, ସେଇଟା 1969 ମସିହାରେ ଯେଉଁଟା ସନ୍ଧାନ କରାଯାଇଥିଲା, ସେଇଟାକୁ ଆମେ ପରିଦର୍ଶନ କରିବୁ। ତା ପାଇଁ ଆମେ ବିଶେଷତ୍ୱ ରଖିଛୁ, ଯେମିତି 40ଟି CCTV ଏବଂ 100ରୁ 150 ପାଖାପାଖି ଭଲେଣ୍ଟିୟର ମଧ୍ୟ ରଖିଛୁ। ସ୍ପେସିଆଲି ଆମେ ଆମ ଟିମ୍, ପୂଜା ଟିମ୍ ମଧ୍ୟରୁ ଆମେ ଏଇ ଯେଉଁ ଚୋରି, ଛିନତାଇ ଏବଂ ମୋବାଇଲ ଚୋର, ପର୍ସ ଚୋର, ତାଙ୍କ ପ୍ରତି ଆମ ସ୍ପେଶାଲ ଟିମ୍ ଆମେ ଗୋଟେ ଗଠନ କରୁଛୁ କମିଟି ତରଫରୁ। ଆମର ଭଲେଣ୍ଟିୟର, ସେଇଟା ଭଲେଣ୍ଟିୟର ବି ଆମେ କହିବୁନୁ, ସେଇଟା ଆମେ ସିକ୍ରେଟଲି ରଖିଛୁ, ଯେଉଁଟାକି ସେମାନେ ତାଙ୍କ ଉପରେ ପୁରା ସ୍ପେସିଆଲି ନଜର ରଖିବେ। ଆକର୍ଷଣ ତ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ରହିଛି 5 ଦିନ, ଯେମିତି କଟକ ଭୁବନେଶ୍ୱର ନାମୀ ଦାମୀ କଳାକାରମାନେ ଆସିକି କରିବେ। କିନ୍ତୁ ମୁଖ୍ୟ ଆକର୍ଷଣ ଆମର ଭସାଣି ରହିବ, ଯେମିତିକି ଆମର ମହାରାଷ୍ଟ୍ରର ଢୋଲ ବାଜା ଆସୁଛି, ଉତ୍ତରପ୍ରଦେଶର ଏ ଯେଉଁ ଅଗୁରୀ ନୃତ୍ୟ କରିବେ, ଅଗୁରୀ ବି ମଧ୍ୟ ଆସୁଛନ୍ତି। ସେଇଟା ସ୍ପେଶାଲ ଆମର ଭସାଣି ପାଇଁ ଆମେ ରଖିଛୁ। ସେଇଟା ସ୍ପେଶିଆଲି ଆମେ ଶୁଣନ୍ତୁ, ପ୍ରଥମତଃ CC camera ଆମେ ବୋଧେ ମୁଁ ଭାବୁଛି ଷ୍ଟେସନ ବଜାର ହିଁ ଆରମ୍ଭ କରିଥିଲା, ମାନେ 5ଟି 10ଟିରୁ ଆରମ୍ଭ କରିଥିଲା। ହଁ, କିନ୍ତୁ ଏ ବର୍ଷ ଆମେ 40ଟି CC camera ରଖୁଛୁ ଏବଂ ତା'ର ସ୍ପେଶିଆଲି ଆମେ ଗୋଟେ ରୁମ୍ ବନେଇଛୁ, ଯେଉଁଟାକି ଆମେ DCP ଏବଂ CPଙ୍କ ସାଙ୍ଗରେ ସ୍ୱତନ୍ତ୍ର ରୁମ୍ ରଖାଯାଇଛି। ସ୍ୱତନ୍ତ୍ର 24 ଘଣ୍ଟା ଆମର ପିଲା ନଜର ରହିବେ ଏବଂ କମିଶନର ପୋଲିସ ତରଫରୁ ତାଙ୍କର ଷ୍ଟାଫ୍ ମଧ୍ୟ ସେଠି ପ୍ରେଜେଣ୍ଟ ରହିବେ। ଆମେ ମେଲ୍ ଆଇଡ଼ିରେ ଯେମିତି ଆପଣଙ୍କର ଇଏ ମାଧ୍ୟମରେ ଆମର ଯେମିତି ଅନ୍ନ ପ୍ରସାଦ ସେବନ କରାଯିବ, ସେଇଟା ସ୍ପେଶିଆଲି ପୂର୍ବ ବର୍ଷ ବି ହେଇଥିଲା, ଏ ବର୍ଷ ମଧ୍ୟ ହେବ। ମୂର୍ତ୍ତି ଆମର 18 ଫୁଟ।
ଭସାଣି ଉପରେ କ'ଣ କେମିତି ବ୍ୟବସ୍ଥା ରଖାହେଇଛି?
ଭସାଣି ପାଇଁ ଦେଖନ୍ତୁ, ଆମର ଯେମିତି ସାଧାରଣତଃ ଆମର ଷ୍ଟେସନ ବଜାର ଭସାଣି ବୁଲାବୁଲି କଲା ପରେ ଆମେ ଶହୀଦନଗର ଏବଂ ଶହୀଦନଗର ରାଜମହଲ ଛକ ପ୍ରସେସନରେ ଆମର ମେଢ଼ ଯିବ।
ତ ବେସିକାଲି କାଲକାଟା ତ ପୁରୁଣା ସିଟି ହିସାବରେ କି ଆମର ବିଲ୍ଡିଂ ଆର୍କିଟେକ୍ଚର ଦେଖିବାକୁ ଗଲେ ଇଣ୍ଡିଆରେ ବୋଧେ କାଲକାଟା ହିଁ ବେଷ୍ଟ, ମାନେ ଫରେନ୍ କଲଚରକୁ ନେଇକି। ଯେ ଆମେ ସେ ମ୍ୟାକ୍ସିମମ୍ ତା ଦେହରେ କିଛି କାମ ଅଛି ସେଥିପାଇଁ ନୁହେଁ, ଆମେ ବେସିକାଲି କାଲକାଟା ଏଥିପାଇଁ କରୁଛେ ଯେ world famous Calcutta for Durga Puja. Durga ପୂଜାର ଇଫେକ୍ଟ, ଦୁର୍ଗା ପୂଜାର ଷ୍ଟାଇଲ୍ ଯାହା ସବୁ ଅଛି, ସେଟା ଜଷ୍ଟ କିଛି ଅନୁସାରେ ଆମେ କରୁଛୁ ଏଇଟା।